ହାଇ ଫ୍ରେଣ୍ଡସ୍, ଆଜି ଆମର ଫିଷ୍ଟ ହେଉଛି, ତ ଟିମ୍ ଫିଷ୍ଟ। ତ ଚାଲନ୍ତୁ ଦେଖିବା ଆଗକୁ କେମିତି ଫିଷ୍ଟ ହେଉଛି।
କାଇଁ କେମିତି ଆସିଛି?
ଏ ବବୁଲୁ।
ମତେ ଟିକେ ୟୁଟ୍ୟୁବ କର ଟିକେ।
ନା।
ଆଜି ଫିଟ୍ ହେଇଛି 10,000 ପ୍ରାଇଜ୍।
ବବୁଲୁ, କ'ଣ କରୁଛୁ?
ଭାତ ଲଗା ଏଠି ପୁରା।
ଆମ ଠକ ଗୁଲି ନା। ଓଇ ସିଧ କାନରେ ଗେଞ୍ଜିଲା ସବୁବେଳେ। ହଁ, କିଏ ଜାଣିଛି?
ହବନି 20%।
ଏ ଛୁଆଟା ପନିଶମେଣ୍ଟ ମିଳିଛି ଆଉ ନାଇଁ, ଲେଟ୍ରେ ଆସି ଟିକେ ପିଆଜ କାଟୁଛି ହଁ ନା। ହଁ, ଚିକେନ ଦାୟିତ୍ୱ ନେଇଥିଲା, ଲେଟ୍ରେ ଆସି ସେଥିପାଇଁ ତାକୁ ପନିଶମେଣ୍ଟ ଥ୍ରୋରୁ ମିଳିଛି ପିଆଜ କାଟିବାକୁ। କେତେ ପିଆଜ କାଟିଲାନି ଦେଖିବା ଏଇଟା।
ବହୁତ।
ଏତିକି ପିଆଜ କାଟିଛି। ତାର ମୁହଁଟା ଟିକେ ଦେଖାଚ ଆଉ କେମିତି ଲାଗୁଛି କହ ଟିକେ। ହଁ, ବହୁତ କଷ୍ଟ ନା। ୟାର ଗୋଟେ ପନିଶମେଣ୍ଟ ନେଇ ଅଦା ରସୁଣ। ଇଏ ରୁଷିଆ ଭାତ ହେଲାନି?
ଭାତ ହେଇନି, ହବ ହବ।
ଚିକେନ ସ୍ପେଶାଲିଷ୍ଟ ନା, ଚିକେନ ରୁଷିଆ। ଏଇ ହଁ କାଠ।
ଛାଲିକା କିଛି କାଠ ପକାଯାଏ।
ବିରିୟାନୀ କରିବ ନା କ'ଣ? ପୁରା ବାଡ଼େଇ ପକଉଛି ଆଉ।
ବହୁତ ଗୋଟେ ବଢିଆ କାମ, ଭାତ ଖାଲି ଛାଙ୍କିବୁ ଗାଇ ହବ। ସେଟା ପାରିବ।
ଏନେ ଛାଙ୍କିବି।
ଏନେ ଛାଙ୍କି ଆଉ ସବୁ ଆଉ ଛାଙ୍କିବନି।
ଛାଙ୍କିବା ଗୋଟେ ଜିନିଷ ତ ଛାଙ୍କିବି।
ଭଗବାନ। ଦରକାର ମାନେ ତ ଘରକୁ ନେଇକି ଯିବ ନା।
ଚନ୍ଦନ, ପିଆଜ ସାଇଜରେ କାଟିଛେ ନା ଏମିତି କେମିତି? ବାହାଘର କାଟେ, କାହା ବାହାଘର କାଟିଥିଲୁ କି ବାହାଘର?
ତୋ ବାହାଘର ଦେଖି କାଟିବା।
କଣ କଣ?
ବେଶୀ ଛୁଟିଆ କଲେ ଭଲ ନାହିଁ। ବର୍ତ୍ତମାନ ରୋଷେଇ ଅଛନ୍ତି ସୁବୋଧ ବିଶାଳ। ଚିକେନ ବର୍ତ୍ତମାନ ତିଆର ଭଜା ଚାଲିଛି। ମିନିମମ୍ 5-10 ମିନିଟ୍ ଲାଗିବ ପିଆଜ ଭାଜିବା ପାଇଁ।
ଆମ ଭାତ ରୋଷେଇ।
ବର୍ତ୍ତମାନ ଭାତ ହେଇଯାଇଛି।
ଭାତ ହେଇଛି ନା ଖାଲି କଣ ଇଏ ହେଇଛି, ନିଦା ହେଇଯାଉଛି?
ଭାତ ଗରମ ନାହିଁ। ଏକ ନମ୍ବର ନା 5 ନମ୍ବର?
ଗୋଲ ସାଇକେଲ ଆଣିଛି କି?
ହଣ୍ଡା ବଡ଼ କିନ୍ତୁ ଜିନିଷ କମ।
ସାଇକେଲରେ ଏଇ ଚୁଟି କରି ଆସିନି।
10 କିଲୋ ଚାଉଳ ଦିଏ।
ବେ ଟୁଟୁ କାଳେ କଣ ଜ୍ୟୋତି ନି।
କେତେ କେଜି? ଜଷ୍ଟ ତ ଆରମ୍ଭ ହେଲା ଆଉ।
ବିରିୟାନୀ ଚାଉଳଟା ଆଉ।
ଦେଖୁଛି।
କଣଟା କଣ କହିଲୁ? ଆଉଥରେ କହିଲୁ, ଆଉଥରେ କହ, କଣ କହିଲୁ କହୁନୁ? ଏମାନେ ସବୁ ମୋବାଇଲ ପାଗଳ ନାଇଁ?
ଆମର ଏଠି ମୋବାଇଲ ଦେଖୁଛି ଏଇଠି ଆଉ।
ରୋଷେଇଆ ମନଟା ଟିକେ ଦୁଃଖ ଭଳିଆ ଲାଗୁଛି। କ'ଣ କଥା? କ'ଣ ପାଇଁ? କ'ଣ ସାଧା ବୋଲି ନା କ'ଣ? ତ ଯିଏ ରୋଷେଇ କରେ ସେ ପୁରା ଖାଏନି, ସେଇଥିପାଇଁ ତାର ଏଇ ଅବସ୍ଥା ଆଜି। ଆଉ ଏଟା କ'ଣ କି?
ହାଲକା ଟିକେ ଖାଲି ପାଣି ବସାଅ।
ବେଶୀ ହଳଦୀ ହବନି ତ?
ହଳଦୀ ଟିକେ ବେଶୀ ହେଲାନି।
ମସଲା ପ୍ରାୟ ରେଡି ହେଇଗଲାଣି।
ପକା।
ଆଉ ଗୋଟେ ମାର ଜିରା ଗୁଣ୍ଡ ନେଇ।
ଜିରା ଗୁଣ୍ଡ।
ସତରେ ଜିରା ଗୁଣ୍ଡ ମାରିବ ନା କ'ଣ?
ବାଟି।
ଏବେ କଲର ଆସିଲା।
ସାର ପକେଇଦବ ଚିପିକି ଚିପା କରିବା।
ଓ, ଏଇ ହେମଦସ୍ତାରେ ବାଟି ଦଉନ, ହେମଦସ୍ତାରେ ବାଟି ଦିଅ।
ନେବ ନା ପାଟି ଦେଇତେ।
ଏବେ ପୁରା ରେଡି ହେଇଗଲାଣି। ଆଉ
ପଥର ଆଉ ପକେଇ ଦେ।
କ'ଣଟା ପକେଇବୁ?
ଦେଖାନି, ମୁଁ ଦେଖାନି କହୁଛି।
ରୋଷେଇଆଟା କୋଉଠି ଆଇଛି ଟିକେ କହିଦେ ତ, ଆଡ୍ରେସଟା କହିଦେ। ଖଡ଼ଗପୁର ରୋଷେଇଆ।
ଏତେ ଡିଟେଲ୍ସ ପ୍ରକାର ମୁଁ କହିପାରିବି?
ଆଉ କିଏ କହିବ? ପୁଣି କୋଉଠି ରୋଷେଇ ଫୋଷେଇ ଦରକାର ପଡ଼ିଲେ ତ ଡାକିବେ ନା ନାହିଁ? ପୁଣି ରାସପୁନିଆରେ ହେଇକରି
ବିଶାଳ।
ଖୋଲା ହବ ତ। ଓଡ଼ିଆ ଚିକେନ ସେଣ୍ଟରରୁ ଚିକେନ ଆସିଛି ନା କୋଉଠି ଆସିଛି? ଇଏ ପୁରା ଫ୍ରେଶ ଚିକେନ।
କିଶୋର ଭାଇ ତଳଟା ଭାଙ୍ଗିଗଲା ହୋଟେଲ, ମୁଁ ପଳେଇ ଆସିଛି ତ ଆସି ପହଞ୍ଚି।
ଆମର ଏବେ ଚିକେନ ପଡ଼ିବ। ଦେଖିବ, ପଲିଥିନ ପଡ଼ିଛି ଯଦି ଆରାମସେ। ଦେଖନ୍ତୁ, ଆମର ଏବେ ଚିକେନ ପଡ଼ିଛି। ଏବେ ଚିକେନ କଷା ହବ ଚିକେନ।
ଏଇଟା ପକା ହେଇଛି ନା ଏଇଟା? ଏଇଟା ପକା ହଁ ସେଇଟା।
ଆଉ ସେ ବଡ଼ ସାନ ରହିବ ବା। ଆଉ କିଏ ବଡ଼ ଖାଇବ, କିଏ ସାନ ଖାଇବ, ସେଟା ସେଇ ଅନୁଯାୟୀ ଦେଖା। ଆସିଷ୍ଟାଣ୍ଟ ରୋଷେଇଆ ବର୍ତ୍ତମାନ କାମ ଲାଗିଛନ୍ତି ଆମର। ପୁରା ମସଲା କଲର ଯେମିତି, ତା ବାଳ କଲର ବି ସେମିତି।
ତଳଟା ଥିଲା ଲେଗ ଡଙ୍ଗ ଥାଇଟା।
ସେ ବାଲ୍ଟି ନେଇ ଯା ପାଣି।
ଟାଙ୍ଗି ଦେବ।
ଆମର ବର୍ତ୍ତମାନ ଚିକେନ ବଢ଼ା ହଉଛି ନା ଭାତ ବଢ଼ା ହଉଛି? ଭୋଜିର ଗୋଟେ ପ୍ରକାର। ଭିତରେ ଭିତରେ ଦେଖ।
ଭିତରେ ଦେଖା। ଖାଇନି ନାଇଁ। ଭିତରେ ଦିଆ ଦେଖା। ଆଉ କିଏ ରହିଲ ରେ?
ଖାଚ ଖାଚ ପଳାନା।
ଭାତ ଉପରେ ବସିଆ। ଏଠି ରଖୁଥିଲୁ ଖୋଲଟା, ତଳେ ଖୋଲଟା ରଖ।
ଧରେ, ଖୋଲ ଧରେ।
ଦିଆଇନି ହେଲେ ମୋର କାଟା ହେଲାନି।
ଏଟା କିଏ? କାର୍ତ୍ତିକ ବବୁଲୁ, ଖାଇବା ଆରମ୍ଭ କଲୁ? ଟ୍ରଚ ଧରିକି ଯାଇଥିଲ କଣ? ପର୍ସନାଲ ଟ୍ରଚ ନାଇଁ?
ତଳ ହାତ ଧର, ତଳ ହାତ। ଗୋଟେ ହାତ ପଟେ ତଳେ ଧର, ଆଉ ଗୋଟେ।
ଚନ୍ଦନ ଆଜି ଥକି ଯାଇଥିବ ଆଜି ଏତେ ବାଟ। ହଁ।
ଆମେ ଯେ ହଇରାଣ ହେନୁ।
ବସ ବସ।
ଆଉ ଗୋଟେ ମାଡ଼ ନେଇ।
ତମେ ଏତେ ବାଟ ଗଲେ କେନ ହବ? ହୁଁ, ଠକ ଦିଟା ପାଖରେ ବଇଛ ନାଇଁ? ହୁଁ, ଏଇପାରେ ବସିଥାନ୍ତ, ଗୋଟେ ଜାଗା ଲାଇଟ୍ରେ ବସିଥାନ୍ତ, ପାଖରେ ପାଖରେ ବସିଥାନ୍ତ, ଖାଇଥାନ୍ତ।
ଲାଇଟ୍ ଅଛି ଆମର।
ହୁଁ, ହଁ, ଜଳ ଜଳ।
ଆସ।
ବସୁନି।
ବବୁଲୁ
ଦୋକାନ ଅଛି।
ଏଠି ପଚାର, କେତେ ଜଣ ନ ଶୁଣୁଛନ୍ତି ପଚାର।
ମା ଭଳିଆ ଟିକେ ଆସି ହେଇଯାଇଛି।